ମାଲକାନଗିରିରେ କାୟା ବିସ୍ତାର କରୁଛି ଶିଶୁହନ୍ତା ଏନସେଫାଲାଇଟିସ୍। 24 ଘଣ୍ଟାରେ ନେଲା ଆଉ 8 ଜୀବନ, ମୃତ୍ୟୁ ସଂଖ୍ୟା 38। ମୁକାବିଲା ଲାଗି ଘୁଷୁରୀ ମରା ଅଭିଯାନ ଆରମ୍ଭ। ରାଜ୍ୟର ଅନ୍ୟ ସ୍ଥାନରେ ବି ଘାତକ ରୋଗର ଭୟ। ବ୍ରହ୍ମଗିରିରେ 11 ବର୍ଷ ବାଳକର ମୃତ୍ୟୁ, ନୀଳଗିରିରେ ଜଣେ ଆକ୍ରାନ୍ତ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କଥା ହେଲେ ଧର୍ମେନ୍ଦ୍ର। କ୍ୱିଣ୍ଟାଲ ପିଛା 60 ଟଙ୍କା ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ଏବର୍ଷ ବିନା ଆଧାର କାର୍ଡରେ ବି ଚାଷୀ ବିକିପାରିବେ ଧାନ। ଖାଦ୍ୟ ସଂରକ୍ଷଣ ନୀତି ସମେତ 19 ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ଯୁକ୍ତ ଦୁଇ ପ୍ରଥମ ବର୍ଷରେ ହେବ ନାହିଁ ବୋର୍ଡ ପରୀକ୍ଷା, ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି। ମନ୍ତ୍ରୀ କହିଲେ ନୂଆ ଫର୍ମାଟରେ ପରୀକ୍ଷା କରିବାକୁ ସମୟ ନାହିଁ। ସୁରକ୍ଷିତ ଅଛି ଶ୍ରୀମନ୍ଦିର ନୀଳଚକ୍ର। ଗତକାଲିର ବଜ୍ରପାତ ପରେ ଯାଞ୍ଚ କଲା ପ୍ରତ୍ନତତ୍ତ୍ୱ ବିଭାଗ ଟିମ୍। ପୋଡ଼ି ଯାଇଥିଲା ପତନ ବାନା ସ୍ଥାନରେ ଲାଗିଲା ନୂଆ ବାନା। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ଏବଂ ପୂଜା ବଜାରରେ ମେଗା ରିଲିଜ୍, ଆସନ୍ତାକାଲି ହଲ୍କୁ ଆସୁଛି ତରଙ୍ଗ ସିନେ ପ୍ରଡକ୍ସନର ଲଭ୍ ପାଇଁ କୁଛ ଭି କରେଗା। ଲିଡ୍ରେ ବାବୁସାନ ଓ ନବାଗତା ସୁପ୍ରିୟା। ନ୍ୟୁଜ୍ ଆଟ୍ 9 ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିନେବା ବିସ୍ତୃତ ଭାବେ। ମାଲକାନଗିରି ଜିଲ୍ଲାରେ କାୟା ବିସ୍ତାର କରିଚାଲିଛି ଶିଶୁହନ୍ତା ଜାପାନିଜ୍ ଏନସେଫାଲାଇଟିସ୍। ଗତ 24 ଘଣ୍ଟା ଭିତରେ ପୁଣି 8 ଶିଶୁଙ୍କ ଜୀବନ ଯିବା ପରେ ସଂଖ୍ୟା ପହଞ୍ଚିଛି 38ରେ। ସେପଟେ ମୁକାବିଲା ପାଇଁ ଆରମ୍ଭ ହୋଇଯାଇଛି ଅଭିଯାନ। ରୋଗବାହକ ଘୁଷୁରୀମାନଙ୍କୁ ଧରି ଗାଁଠୁ ଦୂରରେ ଏନକ୍ଲୋଜର ଭିତରେ ରଖାଯାଉଛି। 150 ଘୁଷୁରୀଙ୍କ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି ପଶୁ ସମ୍ପଦ ବିଭାଗ।
ଗାଁ ପିଲା ସବୁ ଲାଗିକିରି ଚେଷ୍ଟା କଲୁ, ହେଲେ ବି 20ଟା ଖଣ୍ଡ ଧରବାକୁ ତ କଷ୍ଟ ହେଇଗଲା ପୁରା। ହେଲେ ଆହୁରି ବାକି ଘୁଷୁରି ସବୁ ରହିଯାଇଛି। ଆମକୁ ପିଲା ଦରକାର, ଘୁଷୁରି ଦରକାର ନାହିଁ ବୋଲି ଆମେ ଗାଁ ସବୁ ଲୋକ ଆମେ ଡିସାଇଡ୍ କରିଛୁ।
ଘାତକ ଜାପାନୀ ଏନସେଫାଲାଇଟିସ୍ର ପ୍ରକୋପ ଶୁଣିବା ପରେ ଇଏ ହେଉଛି ଆଦିବାସୀ ଗାଁ ଉସ୍କାପଲ୍ଲୀର ଜଣେ ଅପାଠୁଆ ମଣିଷର ମନର କଥା। ଦିନକୁ ଦିନ ଯେଭଳି ଭାବେ ଏ ମାରାତ୍ମକ ରୋଗ ନିରୀହ ଶିଶୁଙ୍କ ଜୀବନ ନେଇ ଚାଲିଛି, ତାର ମୁକାବିଲା ପାଇଁ ରୋଗ ସୃଷ୍ଟିକାରୀ ଗୃହପାଳିତ ପଶୁ ଘୁଷୁରୀଙ୍କୁ ଛାଡ଼ିବାକୁ ସତେ ଯେମିତି ସେ ପଣ କରିଛନ୍ତି। ଆଉ ଏପଟେ ଗାଁରେ ପୁରା ଦମରେ ଚାଲିଛି ଘୁଷୁରୀ ଧରା ଅଭିଯାନ। ଦେଖନ୍ତୁ କିଭଳି ଗୋଡ଼େଇ ଗୋଡ଼େଇ ଘୁଷୁରୀମାନଙ୍କୁ କାବୁ କରାଯାଉଛି। ଗୋଡ଼ ବାନ୍ଧି ନିଆଯାଉଛି ଏନକ୍ଲୋଜରକୁ। ଗାଁଠୁ ପ୍ରାୟ 3 କିଲୋମିଟର ଦୂରରେ ତିଆରି ହୋଇଛି ଏନକ୍ଲୋଜର। ତା ସହ ରୋଗର ପ୍ରାଦୁର୍ଭାବ ରୋକିବାକୁ ମଶା ବଂଶ ଧ୍ୱଂସ ପାଇଁ ଔଷଧ ସ୍ପ୍ରେ କରାଯିବା ସହ ବଣ୍ଟାଯାଉଛି ମଶାରୀ। ତଦାରଖ କରୁଛନ୍ତି ନିଜେ ଜିଲ୍ଲାପାଳ। ଏହାଛଡ଼ା ପଞ୍ଚାୟତ ଓ ସ୍ୱାସ୍ଥ୍ୟ କର୍ମୀମାନେ ଘର ଘର ବୁଲି ଏନସେଫାଲାଇଟିସ୍ର ଭୟାବହତା ସମ୍ପର୍କରେ ଲୋକଙ୍କୁ ବୁଝାଉଛନ୍ତି। ତେବେ ଗାଁରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଘୁଷୁରୀ ଛାଡ଼ିବାକୁ ନାରାଜ, କାରଣ ଏହା ହିଁ ସେମାନଙ୍କ ରୋଜଗାରର ଏକମାତ୍ର ବାଟ ବୋଲି କହିଛନ୍ତି।
ମୁଁ କ'ଣ କରିବି, ବଞ୍ଚିବି? ସେ ଘୁଷୁରି ଥିଲେ ମୁଁ ବଞ୍ଚିବା। ସେ ଘୁଷୁରି ଆଶାରେ ମୁଁ ଘର ବି କିଛି କରିପାରୁନି। ମୁଁ ମରୁଥିଲି ସେ ପଇସା।
ଘୁଷୁରୀମାନଙ୍କୁ ନେଇକି ସେ PMGSY ରୋଡ଼ରେ ଗୋଟେ ଆମର ସେଟ୍ ଗୋଟେ କରାହେଇଛି। ସେ ସେଟ୍ରେ ଘୁଷୁରୀ ଯାକ ନେଇକରି ସବୁ ରଖାହେଉଛି। ଆଉ ଯେଉଁଠି ଅଳିଆ ଆବର୍ଜନା ସବୁ ଜମା ହେଇକି ଥିଲା, ସେଠି ଆମର DDT spray କରାହେଉଛି।
ସେପଟେ ଗତ 24 ଘଣ୍ଟାରେ ଏହି ରୋଗରେ ପୁଣି 8 ଜଣ ଶିଶୁଙ୍କ ପ୍ରାଣ ଯାଇଛି। ରୋଗକୁ କିଭଳି ନିୟନ୍ତ୍ରଣ ରଖାଯିବ ତାହା ଏବେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଘୁଷୁରୀମାନେ ହିଁ ଶିଶୁହନ୍ତା ଏନସେଫାଲାଇଟିସ୍ର କାରଣ ଜାଣିବା ପରେ କିଭଳି ଜନବସତିଠାରୁ ଏମାନଙ୍କୁ ଦୂରେଇ ରଖାଯିବ ସେ ନେଇ କସରତ ଚଳାଇଛି ପଶୁ ସମ୍ପଦ ବିଭାଗ। କେଉଁ ଗାଁରେ କେତେ ଘୁଷୁରୀ ଅଛନ୍ତି ସେ ନେଇ ସର୍ଭେ ଚାଲିଛି। ତା ସହ ପ୍ରାୟ 150 ଘୁଷୁରୀଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ଆକ୍ରାନ୍ତ ଘୁଷୁରୀମାନେ କିଭଳି ଅନ୍ୟ ଗାଁକୁ ନଯିବେ ସେ ନେଇ ମଧ୍ୟ ଦୃଷ୍ଟି ଦିଆଯାଉଥିବା ପଶୁ ସମ୍ପଦ ବିଭାଗ ସଚିବ କହିଛନ୍ତି।
ଆଜି ସୁଦ୍ଧା 105 ଜଣ ଡିଟେକ୍ଟ ହେଇଛନ୍ତି ଏ ରୋଗରେ ପୀଡ଼ିତ ହେବାର। ସେମାନଙ୍କ ମଧ୍ୟରୁ 25ରୁ ଉର୍ଦ୍ଧ୍ୱ ଭଲ ହେଇକରି ଚାଲି ଯାଇଛନ୍ତି। ନାଇଁ, ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସ୍ଥାନୀୟ ପରିବେଶକୁ ସୁରକ୍ଷିତ ରଖିବା, ଯେଉଁ କଥା କହିଲି, ଏବଂ ଯେଉଁମାନେ ଆଫେକ୍ଟେଡ୍ ହେଉଛନ୍ତି ସେମାନଙ୍କୁ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଦେବା।
Centre for Animal Disease Research and Diagnosis Bareilly, ତାଙ୍କର ଯେଉଁ ସିନିୟର ସାଇଣ୍ଟିଷ୍ଟ ମାନେ ବୁଲୁଛନ୍ତି। ଆମେ ମଧ୍ୟ ଘୁଷୁରୀ ଏବଂ ରକ୍ତର ନମୁନା ସଂଗ୍ରହ କରିକି ତାକୁ ଲାବୋରେଟୋରୀ ଆନାଲିସିସ୍ ପାଇଁ ପଠାଉଛୁ ଏବଂ ପ୍ରମାଣ କରିବାକୁ ଚାହୁଁଛୁ ଯେଉଁ ଭାଇରସ୍ ମଣିଷ ଦେହରେ ଅଛି ସେଟା ସେମ୍ ଭାଇରସ୍ ଘୁଷୁରୀ ଦେହରେ ଅଛି କି ନାହିଁ।
ଜାପାନୀ ଜ୍ୱରକୁ ରୋକିବା ପାଇଁ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଘୁଷୁରୀ ଧରା ଓ ମରା ଅଭିଯାନ।
ତା ସହିତ ଚାଲିଛି ସଫେଇ ଓ ହେଲ୍ଥ କ୍ୟାମ୍ପ।
ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ତେବେ ଚିନ୍ତାର ବିଷୟ ହେଉଛି, ଏ ରୋଗ ଏବେ ଜିଲ୍ଲାକୁ ଜିଲ୍ଲା ଡେଇଁଲାଣି। ମାଲକାନଗିରି ପରେ ପୁରୀ ଜିଲ୍ଲା ବ୍ରହ୍ମଗିରି ଓ ବାଲେଶ୍ୱର ଜିଲ୍ଲାର ନୀଳଗିରିକୁ ଡେଇଁଛି ଜାପାନିଜ୍ ଏନ୍ସେଫାଲାଇଟିସ୍। ବ୍ରହ୍ମଗିରିରେ ଏହି ରୋଗରେ ଆଜି ଜଣେ 11 ବର୍ଷର ବାଳକର ପ୍ରାଣ ଯାଇଛି। ସେପଟେ ନୀଳଗିରିରେ ଜଣେ ଆକ୍ରାନ୍ତଙ୍କୁ କଟକ ବଡ଼ ଡାକ୍ତରଖାନାକୁ ଅଣାଯାଇଛି।
ଜାପାନୀ ଜ୍ୱରରେ ଗଲା ଆଉ ଜଣଙ୍କ ଜୀବନ। ମାଲକାନଗିରିର ନୁହେଁ, ବ୍ରହ୍ମଗିରିରେ ଜାପାନିଜ୍ ଏନ୍ସେଫାଲାଇଟିସ୍ର ପ୍ରକୋପ। କୋକେଇ ସଜା ହେଉଛି ଏହି ରୋଗରେ ପ୍ରାଣ ହରାଇଥିବା 11 ବର୍ଷର ବାଳକ କିରଣ ବାରିକଙ୍କ ପାଇଁ। ଗତ ମେ ମାସରେ ବେଙ୍ଗ ଗାଁରେ ଜାପାନିଜ୍ ଏନ୍ସେଫାଲାଇଟିସ୍ ବ୍ୟାପିଥିଲା। କିରଣ ସେତେବେଳେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତେବେ ରୋଗ ଭଲ ହେବାରୁ ଗାଁକୁ ନେଇ ଆସିଥିଲେ ପରିବାର ଲୋକେ। ଆଜି ତାଙ୍କର ମୃତ୍ୟୁ ହୋଇଛି। କିରଣଙ୍କ ସହ ଆଉ 3 ଜଣଙ୍କ ଶରୀରରେ ବି ଜାପାନିଜ୍ ଏନ୍ସେଫାଲାଇଟିସ୍ର ଭୂତାଣୁ ମିଳିଥିଲା। ଏବେ ପୁରା ଗାଁରେ ଜାପାନୀ ଜ୍ୱରର ଭୟ। ଏପଟେ ଆଜି ଏକ ଡାକ୍ତରୀ ଟିମ୍ ବେଙ୍ଗମା ଗାଁରେ ପହଞ୍ଚି ରକ୍ତ ନମୁନା ସଂଗ୍ରହ କରିଛି।
2 ମାସ 10 ଦିନ ଆଇସିୟୁ ରଖିଥିଲି। ବହୁତ ପଇସା ଖର୍ଚ୍ଚ କଲି, 3.5 ଲକ୍ଷ ଟଙ୍କା ଭଳିଆ। ସେଥିପାଇଁ ଡକ୍ଟର ମୋତେ ନିରାଶା କରିଦେଲେ। ତାଙ୍କ ପାଖରୁ ଫେରିକି ଆସିକି ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ଭିତରେ ଆଜି ଛୁଆଟା ମରିଗଲା।
ଆଜ୍ଞା, ଏଥିପାଇଁ ଆମ ଗାଁରେ ପୁରା ସମ୍ପୂର୍ଣ୍ଣ ଭୟଭୀତ ହେଇଯାଇଛି। ଲୋକମାନେ ପୁରା ଡରି ଯାଇଛନ୍ତି। ଏଥିପାଇଁ 5 ମାସ ପୂର୍ବରୁ ଏମିତି ହେଇଥିଲା, ଆମର ସେଣ୍ଟ୍ରାଲ ଟିମ୍ ଆସିଥିଲେ।
ହଁ, ସେଇଟା ଜାପାନିଜ ଏନକେଫାଲାଇଟିସ୍ ବୋଲି ସେମାନେ କହିଲେ। ବର୍ତ୍ତମାନ ବି ଆମେ ସର୍ଭିଲାନ୍ସ ଚାଲିଛି, ସତରେ କିଏ ଆଫେକ୍ଟେଡ୍ କେସ୍ ଅଛନ୍ତି ନା ନାହିଁ, ରେଗୁଲାର ଆମ ପାଖକୁ ବି ସର୍ଭିଲାନ୍ସ ରିପୋର୍ଟ ଆସୁଛି। କ'ଣ ହେଇଛି ଜିନିଷଟା ଆକ୍ଚୁଆଲି ଜାଣିବେ, ତାପରେ ଆମେ ଯାହା କରିବା କଥା କରିବୁ।
ସେପଟେ ବାଲେଶ୍ୱର ନୀଳଗିରିର ଆଉ ଜଣେ ଆକ୍ରାନ୍ତ କଟକ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ନାଁ ସୁଶାନ୍ତ କୁଅଁର। ତାଙ୍କ ବୟସ 14 ବର୍ଷ। ଚିକିତ୍ସା ପାଇଁ ତାଙ୍କୁ ଏସ୍ସିବିର ଶିଶୁ ରୋଗ ବିଭାଗରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି।
ଜଣାପଡ଼ିଲା ଯେ ତାଙ୍କର ବହୁତ ଡେଙ୍ଗୁ ପ୍ଲସ୍ ଜାପାନିଜ୍ ବି ଏନକେଫାଲାଇଟିସ୍ରେ ସେ ପୀଡ଼ିତ। ତେଣୁ ବର୍ତ୍ତମାନ ସେଦିନଠାରୁ ତାଙ୍କର ବର୍ତ୍ତମାନ ଯାଏ ଚିକିତ୍ସା ଚାଲିଛି ଏସ୍ସି ମେଡ଼ିକାଲ କଲେଜରେ। ଯାହା ଯେଉଁ କଣ୍ଡିସନରେ ସେ ଆସିଥିଲେ, ଆଉ ବର୍ତ୍ତମାନ ତାଙ୍କର କଣ୍ଡିସନ ବେଟର ଅଛି।
ମାଲକାନଗିରି ପରେ ବାଲେଶ୍ୱର ଓ ପୁରୀ ଜିଲ୍ଲାକୁ ଜାପାନିଜ୍ ଏନ୍ସେଫାଲାଇଟିସ୍ ବ୍ୟାପିଥିବା ବେଳେ ଏବେ ଏହାର ମୁକାବିଲା ବଡ଼ ଚ୍ୟାଲେଞ୍ଜ ହୋଇଛି। ବ୍ରହ୍ମଗିରିରୁ ରବି ପୂଜାରୀଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ର, କଟକରୁ ଦେବାଶିଷ ମହାନ୍ତି ଓ ନୀଳଗିରିରୁ ସତ୍ୟାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଟିଭି।
ତ ମାଲକାନଗିରିରେ ଶିଶୁ ମଡ଼କ ଘଟଣା ନେଇ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ନୂଆଦିଲ୍ଲୀରେ ଭେଟିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜିଲ୍ଲାର ପରିସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଜିଲ୍ଲାର ସ୍ଥିତି ନେଇ ନିୟମିତ ଭାବେ ରାଜ୍ୟ ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି ଏବଂ କେନ୍ଦ୍ର ସରକାର ରାଜ୍ୟକୁ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ଧର୍ମେନ୍ଦ୍ର ସୂଚନା ଦେଇଛନ୍ତି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନଡ୍ଡା କହିଛନ୍ତି, ଆବଶ୍ୟକ ହେଲେ ଓଡ଼ିଶାକୁ ବିଶେଷଜ୍ଞ ଟିମ୍ ପଠାଯିବ।
प्रदेश सरकार के साथ हम लगातार संपर्क में हैं और हमने कहा है कि इसकी डिटेल्स बनाई जाएं। आज उसकी डिटेल्स उड़ीसा सरकार के साथ हमारे हेल्थ सेक्रेटरी बात करेंगे और उसके अनुसार जो भी सुविधाएं देनी है वो दी जाएगी। उसके बारे में भी विचार है कि टीम जाएगी और देखेगी और उसमें जो मदद दे सकती है वो देगी।
ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗକୁ ଯାହା ସହଯୋଗର ଆବଶ୍ୟକତା ଅଛି, ଭାରତ ସରକାର ଆଡ଼ୁ ତାକୁ ପହଞ୍ଚାଯାଉ, ତା ପାଇଁ ଆଜି ଆଲୋଚନା ହେଲା। ସ୍ୱାସ୍ଥ୍ୟ ସଚିବ ଭାରତ ସରକାର ନିରନ୍ତର ଭାବେ ସମ୍ପର୍କରେ ଅଛନ୍ତି ରାଜ୍ୟ ସରକାରର ଅଧିକାରୀମାନଙ୍କ ସାଙ୍ଗରେ। ଏ ପ୍ରକାର ସ୍ଥିତିରେ ଭାରତ ସରକାର ପୁରା ସହଯୋଗ ରାଜ୍ୟ ସରକାରକୁ ଦେବ।
ଖବର କ୍ୟାବିନେଟ୍ ନିଷ୍ପତ୍ତିକୁ ନେଇ କ୍ୱିଣ୍ଟାଲ ପିଛା 60 ଟଙ୍କା ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ତା ସହ ଚଳିତ ବର୍ଷ ବିନା ଆଧାର କାର୍ଡରେ ମଧ୍ୟ ଚାଷୀ ବିକିପାରିବେ ଧାନ। ଏହାକୁ ମିଶାଇ ଖାଦ୍ୟ ସଂରକ୍ଷଣ ନୀତି ସମେତ ମୋଟ 19ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ଚଳିତ ବର୍ଷ ଖରିଫ ଓ ରବିକୁ ମିଶାଇ ମୋଟ 30 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ସାଧାରଣ ଧାନ କ୍ୱିଣ୍ଟାଲ ପିଛା 1470 ଟଙ୍କା, ଗ୍ରେଡ୍ ଏ ଧାନ କ୍ୱିଣ୍ଟାଲକୁ 1510 ଟଙ୍କା ଧାର୍ଯ୍ୟ କରିବାକୁ ନିଷ୍ପତ୍ତି ହୋଇଛି। 294ଟି ବ୍ଲକରେ ଲାଗୁ ହେବ ପି ପାସ୍ ବ୍ୟବସ୍ଥା। 100% ଚାଉଳ ଦେଇଥିବା ମିଲରଙ୍କୁ ହିଁ ଏବର୍ଷ ଧାନ ଦିଆଯିବ। ଏସବୁ ସହ କ୍ୟାବିନେଟ୍ ମଞ୍ଜୁରୀ ହୋଇଥିବା ଅନ୍ୟ ପ୍ରସ୍ତାବଗୁଡ଼ିକ ହେଲା, କେନ୍ଦ୍ରାପଡ଼ାରେ ହେବ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ। ମା ଓ ଶିଶୁଙ୍କ ଚିକିତ୍ସା ପାଇଁ ହସ୍ପିଟାଲ ବାବଦରେ ଖର୍ଚ୍ଚ ହେବ 110 କୋଟି ଟଙ୍କା। ସେହିପରି ବ୍ରହ୍ମପୁର ସହରରେ ପାନୀୟ ଜଳ ସମସ୍ୟାର ସମାଧାନ ନେଇ ଜାନିଭାଲିଠାରେ 432 କୋଟି ଟଙ୍କା ବ୍ୟୟରେ ପାନୀୟ ଜଳ ପ୍ରକଳ୍ପ ପ୍ରତିଷ୍ଠା ନେଇ ନିଷ୍ପତ୍ତି ହୋଇଛି। ଆଠମଲ୍ଲିକ ବୌଦ୍ଧ ମହାନଦୀ ସେତୁକୁ ମଧ୍ୟ ମଞ୍ଜୁରୀ ମିଳିଛି, ଯାହା 36 ମାସରେ ସରିବ। ଏଥିପାଇଁ 168 କୋଟି ଟଙ୍କା ଖର୍ଚ୍ଚ ହେବ। ତା ସହ ଡାଲି ଉପରେ 5%ରୁ 1% ଭାଟ୍ ରିହାତିକୁ ଆଉ 3 ମାସ ବଢ଼ାଇ ଦିଆଯାଇଛି। ଗ୍ୟାସ୍ ସିଲିଣ୍ଡର, ଇ ରିକ୍ସା ସମେତ 3ଟି ଦ୍ରବ୍ୟ ଉପରେ ଭାଟ୍ ହ୍ରାସ କରାଯାଇଛି। ପାଣି ପଞ୍ଚାୟତ ଉପରୁ ମଧ୍ୟ ଭାଟ୍ ଛାଡ଼ କରାଯାଇଛି।
RWSSର ଗୋଟେ rural pipe water supply project covering 5 districts, Balasore, Bhadrak, Puri, Keonjhar ଆଉ ବଲାଙ୍ଗୀର। ଏଥିରେ ପ୍ରାୟ 2,60,000 ଲୋକ ଉପକୃତ ହେବେ ଏବଂ 305ଟି ଗାଁ, 10ଟି ବ୍ଲକ ଏଥିରେ କଭର ହେବ। ନେକ୍ସଟ ହେଉଛି 100 bedded hospital at Kendrapara, mother and child hospital, ସେଇଟା ବି ଟର୍ନକି ବେସିସ୍ରେ କରାଯିବ ଏବଂ ତାର ଟେଣ୍ଡର 110 କୋଟି ଟଙ୍କାରେ ସେଇଟା ଏପ୍ରୁଭ୍ କଲେ ଆଜି କ୍ୟାବିନେଟ୍।
ସଂଗ୍ରହ ସମ୍ପର୍କିତ ସମସ୍ତ ପ୍ରକ୍ରିୟାକୁ ସୁପରିଚାଳନା କରିବା ପାଇଁ ଖାଦ୍ୟ ଓ ସଂଗ୍ରହଣ ନୀତି KMS 2016-17କୁ ଆଜି ମାନ୍ୟବର କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଚଳିତ ବର୍ଷ ଭାରତ ସରକାରଙ୍କ ନିର୍ଦ୍ଧାରିତ ଅନୁସାରେ ସାଧାରଣ ଧାନ 1470, ଗ୍ରେଡ୍ ଏ ଧାନ 1510 ହାରରେ ଚାଷୀଙ୍କୁ ପ୍ରଦାନ କରାଯିବ।
ଏପଟେ ସର୍ଜିକାଲ ଷ୍ଟ୍ରାଇକ୍ ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ। ମୋଦି ଏହି ପ୍ରସଙ୍ଗରେ ରାଜନୀତି କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀ ଶହୀଦଙ୍କ ରକ୍ତ ପଛରେ ଲୁଚିଥିବା ସେ କହିଛନ୍ତି। ତେବେ ରାହୁଲଙ୍କୁ ଏହି ମନ୍ତବ୍ୟର ପରିଣାମ ଭୋଗିବାକୁ ପଡ଼ିବ ବୋଲି ବିଜେପି କହିଛି।
जो हमारे जवान हैं, जिन्होंने अपना खून दिया है जम्मू कश्मीर में, जिन्होंने अपना खून दिया है, जिन्होंने हिंदुस्तान के लिए सर्जिकल स्ट्राइक किया है, उनके खून के पीछे आप छुपे हुए हो, उनकी आप दलाली कर रहे हो। ये बिल्कुल गलत है। आप अपना काम कीजिए, आप हिंदुस्तान के किसान की मदद कीजिए, आप हिंदुस्तान की सेना को 7th पे कमीशन में पैसा बढ़ा के दीजिए। ये आपका काम है, ये आपकी जिम्मेदारी है, इसको आप निभाइए। हिंदुस्तान ने आपको इसके
ପରବର୍ତ୍ତୀ ଖବରକୁ ଆସିବା। ଚଳିତ ବର୍ଷ ଯୁକ୍ତ 2 ପ୍ରଥମ ବର୍ଷରେ ହେବ ନାହିଁ ବୋର୍ଡ ପରୀକ୍ଷା। ଆଜି ସଚିବାଳୟରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷଠାରୁ ବୋର୍ଡ ପରୀକ୍ଷା କରିବା ସପକ୍ଷରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ରିପୋର୍ଟ ଦେଇଥିଲେ ମଧ୍ୟ ସମୟ ନଥିବା କହି ସରକାର ଏହାକୁ ଟାଳି ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ମନରେ ଥିବା ଆଶଙ୍କାର ଅନ୍ତ। ଯୁକ୍ତ 2 ପ୍ରଥମ ବର୍ଷରେ ଚଳିତ ବର୍ଷ ହେବ ନାହିଁ ବୋର୍ଡ ପରୀକ୍ଷା। ସରକାରଙ୍କ ତରଫରୁ ଆଜି ଏହା ସ୍ପଷ୍ଟ କରାଯାଇଛି। ଆଜି ସଚିବାଳୟରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏନେଇ ଆଲୋଚନା ହୋଇଥିଲା। ସମୟ କମ୍ ଥିବାରୁ ନୂଆ ଫର୍ମାଟରେ ଛାତ୍ରଛାତ୍ରୀ ପରୀକ୍ଷା ଦେବା ଲାଗି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ବୋଲି ଆଶଙ୍କା ଥିବାରୁ ଚଳିତ ବର୍ଷ ବୋର୍ଡ ପରୀକ୍ଷା ନ କରିବାକୁ ନିଷ୍ପତ୍ତି ହୋଇଥିବା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ସବୁ ଦିଗକୁ ବିବେଚନା କରାଗଲା ଏବଂ ଆଗରୁ ଯେଉଁ ଅଫିସର ସ୍ତରୀୟ ଯେଉଁ ମିଟିଂ ବି ହେଇଥିଲା, ତାର ନିର୍ଯାସ ଏବଂ ବିଭିନ୍ନ କଥାର ଆଧାରରେ ବର୍ତ୍ତମାନ ଚଳିତ ବର୍ଷ ଏକୁ କରାଯିବ ନାହିଁ। ପିଲାମାନେ ଗୋଟେ ମୋଡ଼କୁ ଆସିବା ପାଇଁ ଯେଉଁ ସମୟର ଗ୍ୟାପ୍ କମ୍ ହେଉଛି, ତେଣୁ ଚଳିତ ବର୍ଷ ଏଥିପାଇଁ ନିଷ୍ପତ୍ତି ନିଆଗଲା।
ଯୁକ୍ତ 2 ପ୍ରଥମ ବର୍ଷ ବୋର୍ଡ ପରୀକ୍ଷା କରିବା ନେଇ ରାଜ୍ୟ ସରକାର ପୂର୍ବରୁ ଘୋଷଣା କରିଥିଲେ। ରାଜ୍ୟ ସରକାରଙ୍କ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ମଧ୍ୟ ବୋର୍ଡ ପରୀକ୍ଷା କରିବା ନେଇ ସରକାରଙ୍କୁ ସୁପାରିଶ କରିଥିଲା। ସର୍ବଭାରତୀୟ ମେଡିକାଲ ଓ ଇଞ୍ଜିନିୟରିଂ ପ୍ରବେଶିକାରେ ଓଡ଼ିଶା ଛାତ୍ରଛାତ୍ରୀ ଯେମିତି ଅଧିକ ସଫଳତା ପାଇବେ, ସେହି ଲକ୍ଷ୍ୟରେ ନୂଆ ଫର୍ମାଟ ଆପଣାଇବାକୁ ସରକାର ଲକ୍ଷ୍ୟ ରଖିଥିଲେ। ଏପଟେ ସରକାରଙ୍କ ନିଷ୍ପତ୍ତିକୁ ନେଇ ମତ ରଖିଛନ୍ତି ଛାତ୍ରଛାତ୍ରୀ।
ବର୍ଷର ଅଧା ସରି ଶେଷ ହୋଇଗଲାଣି, ତଥାପି ଆମେ ଜାଣିପାରିନଥିଲୁ ଯେ ପରୀକ୍ଷା ହେବ କି ନାହିଁ। ଆମେ ଠିକ୍ ଭାବରେ ପ୍ରିପେୟାର ବି ହେଇନଥିଲୁ। ପରୀକ୍ଷାଟା ଘୁଞ୍ଚି ଯାଇଛି, ଭଲ ହେଇଛି।
ସରକାର ବି ଆଗରୁ କହୁଥିଲେ କି ପରୀକ୍ଷାଟା ହେବ, ଆମର ମାନେ କଲେଜ ଲେକ୍ଚର ମାନେ ବି କହୁଥିଲେ ଯେ ପରୀକ୍ଷାଟା ହେବ ବୋଲିକି। ତେଣୁ ଆମେ ସେଇ ହିସାବରେ ପ୍ରିପେୟାର ହେଉଥିଲୁ। କିନ୍ତୁ ଯେହେତୁ ଅଇକା ମାନେ ଆଜି ଡିକ୍ଲେୟାର ହେଲା ଯେ ପରୀକ୍ଷାଟା ହେବନି, ତେଣୁ ମୋତେ ଟିକେ ନ୍ୟୁମେରିଆଲ ଲାଗୁଛି।
କଟକରୁ ବିବର୍ତ୍ତନ ପଣ୍ଡା, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।